ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ SSC GD 2013ରେ ଆସିଥିବା ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ରିଜନିଂର କ୍ୱେଶ୍ଚନ୍ ଆନ୍ସର୍। 2013ରେ ଯାହା ବି ଆସିଥିଲା, ସେସବୁଗୁଡ଼ିକ ଆଜି ଆମେ ଡିସ୍କସ୍ କରିବା। ୟା ପୂର୍ବରୁ 2015ରେ ଯାହା ବି ଆସିଥିଲା କ୍ୱେଶ୍ଚନ୍, ମୁଁ ତାହା ଡିସ୍କସ୍ କରିଦେଇଛି। ତ ସେସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ବି ଦେଖି ନିଅନ୍ତୁ। ତ ଏହା 2013 ରିଜନିଂ ଆଜି ଆମେ ଡିସ୍କସ୍ କରିସାରିଲା ପରେ ନେକ୍ସଟ ଗୁଡ଼ିକୁ ମୁଁ ଆପଣଙ୍କ ପାଇଁ ନେଇ ଆସିବି ମ୍ୟାଥମେଟିକ୍ସ, ଇଂଲିଶ ଆଉ ଜିକେ। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରିଜନିଂର କ'ଣ ଆସିଥିଲା, ଯେଉଁଟାକି ପୋଷ୍ଟମ୍ୟାନ୍ is two letter ହେଇଥିଲା, ତାପରେ ଡବଲ୍ is two teacher. ତ ନେକ୍ସଟ କ'ଣ ହେବ ସେଟା ସେ ପଚାରିଛି। ଦେଖନ୍ତୁ, ପୋଷ୍ଟମ୍ୟାନ୍ କ'ଣ ବାଣ୍ଟିଥାଏ? ଲେଟର୍ ବାଣ୍ଟିଥାଏ। ତ ସେମିତି ଟିଚର୍ କ'ଣ ବାଣ୍ଟିଥାଏ? ଜ୍ଞାନ ବାଣ୍ଟିଥାଏ, ଯେଉଁଟାକି ନଲେଜ୍ ହିଁ ବାଣ୍ଟିଥାଏ, ହଁ କି ନାହିଁ? ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏକ୍ସପିରିଏନ୍ସ କଥା ଆପଣ ଜାଣିଥିବେ, ଯେଉଁଟାକି ତାକୁ କ'ଣ କୁହାଯାଏ? ଅଭିଜ୍ଞତା। ଆଇଡ଼ିଆ ବି ସେମିତି ରହିଛି, ଯେଉଁଟାକି କ'ଣ କୁହାଯାଏ? ଆଇଡ଼ିଆକୁ ବୁଦ୍ଧି କୁହାଯାଇଥାଏ। ୱିଜଡମ୍ ରହିଛି, ଯେଉଁଟାକି ଏହାକୁ ବିଜ୍ଞତା ବି କୁହାଯାଇଥାଏ। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଛି। ଏ ଦେଖନ୍ତୁ, ରହିଛି ସେଡ୍, କ୍ରାଏ, ତାପରେ angry is to dash. Sad ହେଲେ ଯିଏକି ଲୋକ କ'ଣ କରିଥାନ୍ତି? କାନ୍ଦିଥାନ୍ତି। ଆଉ ରାଗିଗଲେ କ'ଣ କରିଥାନ୍ତି? ଯେଉଁଟାକି ସାଉଟ୍ କରିଥାନ୍ତି, ତାମାନେ ଏଠି କିଛି ସାଉଣ୍ଡ କରିଥାନ୍ତି କିମ୍ବା ଅଧିକ ପାଟି କରିଥାନ୍ତି, ଯେଉଁଟାକି ଠିକ୍ ଅଛି। ତ ସାଉଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ୟା ସହିତ ରହିଛି ଦେଖନ୍ତୁ, ଯେଉଁଟାକି ରର୍ ରହିଛି। ରର୍ ମାନେ କ'ଣ? ଯେଉଁଟାକି ଗର୍ଜନ କରିବା, ସିଂହ ଗର୍ଜନ କରିଥାଏ। ତ ଚିୟର ତାପରେ ରହିଛି, ଆନନ୍ଦରେ ଯେଉଁ ଚିୟର କରିଥାନ୍ତି। ତାପରେ ଭଏସ୍ ରହିଛି, ଯେଉଁଟାକି ସାଉଣ୍ଡ କରିବା, ଠିକ୍ ଅଛି, ଭଏସ୍। ନେକ୍ସଟ ତାପରେ ଆମେ ଦେଖିନେବା ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଇଏ ଦେଖନ୍ତୁ, 3 ନମ୍ବର CFBZ ରହିଛି, ତାପରେ ZBFC ରହିଛି, ତାପରେ ରହିଛି XYVW। ତ ନେକ୍ସଟ କ'ଣ ହେବ ସେଟା ସେ ପଚାରିଛି। ଏଥିରେ ଆମେ ଯଦି ଦେଖିବା, ଇଏ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟରେ ସି ରହିଛି ତାକୁ ଲାଷ୍ଟକୁ ଦେଇଦେଇଛି, ଲାଷ୍ଟରେ ଜେଡ୍ ରହିଛି ତାକୁ ଫାଷ୍ଟକୁ ଦେଇଦେଇଛି। ତ ଆମେ କ'ଣ କରିବା? ସେମିତି ଏକ୍ସର ଯେଉଁ ଫାଷ୍ଟ ରହିଛି ତାକୁ ଲାଷ୍ଟକୁ ଦେଇଦେବା, ଏକ୍ସ ହେଇଯିବ। ତ ତା ସହିତ ଏଥିରେ ଯଦି ଦେଖିବା ଆପଣମାନେ, କେଉଁଟା ଲାଷ୍ଟରେ ଏକ୍ସ ଅଛି? ଏଇଟା ହିଁ ଅଛି। ତ କିଛି ବୁଝିବାର ନାହିଁ, ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍। ତ ଆପଣ ଟ୍ରାଏ କରି ଦେଖି ନିଅନ୍ତୁ, ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍, ଆଉ କିଛି ବି ଦେଖିବାର ନାହିଁ। ଓକେ, ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ ଆପଣଙ୍କ ପାଇଁ। ଏ 4 ନମ୍ବର ଦେଖନ୍ତୁ କ'ଣ ରହିଛି, 4 is to 16, ତାପରେ ଡବଲ୍ is two 9 ରହିଛି, ତାପରେ is two dash ରହିଛି। ତ ଏଥିରେ ଯଦି ଆପଣ ଦେଖିବେ, 4ର ସ୍କୋୟାର କେତେ ରହୁଛି? 16 ହେଉଛି, କିନ୍ତୁ ଏଥିରେ 9ର ସ୍କୋୟାର 81 ଅପସନ୍ରେ ନାହିଁ। ତ ଆମେ ତାହେଲେ କ'ଣ ଦେଖିବା? ଦେଖନ୍ତୁ, 4 ଇଣ୍ଟୁ 4 କରିଦେବା, କେତେ ହେଉଛି? ସେଇ 16 ହେଉଛି। ତ ଏଥିରେ ବି ଆମେ 9ର ଇଣ୍ଟୁ କରିଦେବା 4, କେତେ ହେଉଛି? 9 6 36। ତ ସେଥିପାଇଁ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। ଇଏ ଦେଖନ୍ତୁ ରହିଛି 5 ନମ୍ବର, ଏଥିରେ କ'ଣ ରହିଛି? ଅଡ୍ ୱାର୍ଡ଼ ଆପଣଙ୍କୁ ସେ ପଚାରିଛି। ତ ଭୋଲ୍ଟ ଆସିଲା, ତାପରେ ୱାଟ୍ ଆସିଲା, ତାପରେ ରହିଛି ସି ହେଇଯିବ ଏମ୍ପିୟର, ତ ତାପରେ ଡିରେ ରହିଛି କିଲୋଗ୍ରାମ। ଏଥିରେ ଡିଫରେଣ୍ଟ କେଉଁଟା ଆସିଲା? କିଲୋଗ୍ରାମ। ଦେଖନ୍ତୁ, ଯେଉଁଟାକି ବସ୍ତୁତ୍ୱର ଏକକ ହେଲା କିଲୋଗ୍ରାମ ରହିଛି। ବଟ୍ ଏଥିରେ ଦେଖିବେ ଭୋଲ୍ଟ, ୱାଟ୍ ଆଉ ଏମ୍ପିୟର ଏଗୁଡ଼ା ସବୁ କାହା ସହିତ ରିଲେଟେଡ଼? ଇଲେକ୍ଟ୍ରିସିଟି ସହିତ ବା ବିଦ୍ୟୁତ ସହିତ। ଏଥିରେ ବା ଡିଫରେଣ୍ଟ ଆସୁଛି ଯେଉଁଟାକି କିଲୋଗ୍ରାମ। ଭୋଲ୍ଟ କାହାର ଏକକ? ଯେଉଁଟାକି ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭାନ୍ତରର ଏକକ ଭୋଲ୍ଟ। ତାପରେ ଅଛି ୱାଟ୍, କ୍ଷମତାର ତାର ୟୁନିଟ୍, ଠିକ୍ ଅଛି। ତା ସହିତ ରହିଛି ଏମ୍ପିୟର, ଯେଉଁଟା ବିଦ୍ୟୁତ ସ୍ରୋତ ବା କରେଣ୍ଟର ଏକକ ହେଲା ଏମ୍ପିୟର। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆପଣଙ୍କ ପାଇଁ ଆଉ କ'ଣ ରହିଛି। 6 ନମ୍ବର ଇଏ ଦେଖନ୍ତୁ, ଏ ରହିଛି JSLE, ତାପରେ ବି ରହିଛି YRKD, ତାପରେ ରହିଛି XQJC, ତାପରେ ରହିଛି WIPB। ଏଥିରେ କେଉଁଟା ଡିଫରେନ୍ସ କଥା ପଚାରିଛି। ଆମେ ଦେଖନ୍ତୁ, ଯେଉଁଟାକି ଲାଷ୍ଟ ଆଡ଼ୁ ସବୁଗୁଡ଼ିକ କମି କମି ଆସିଛି। ପ୍ରଥମେ ରହିଛି ଜେଡ୍, ତାପରେ SLE, ଏଥିରେ ବି ସେମିତି YRKD ରହିଛି। ଲାଷ୍ଟ ଗୋଟେ ଗୋଟେ କମି କମି ସବୁ ଆସିଛି। ଏଥିରେ ଦେଖନ୍ତୁ WIPB ରହିଯାଇଛି। ତ ଏଇ ଯେଉଁ ଆଇ ରହିଛି ସେଇଟା ପି ପରେ ରହିଥାନ୍ତା, ଠିକ୍ ଅଛି, ପି ପରେ ରହିଥାନ୍ତା, ବଟ୍ ଆଇଟାକୁ ପି ପୂର୍ବରୁ ରହିଯାଇଛି। ତ ସେଥିପାଇଁ ଏଇଟା ହିଁ ଅଡ୍ ହେଇଯିବ, ଏଇଟା ହିଁ ଡିଫରେନ୍ସ ରହିବ, ଠିକ୍ ଅଛି। କିଛି ବି ଦେଖିବ ନାହିଁ, ଖାଲି ସିମ୍ପଲ୍ ଦେଖନ୍ତୁ, ଲାଷ୍ଟଟା ସେମିତିକା ଅଡ୍ ବାହାରି ପଡ଼ିବ ଆପଣଙ୍କର। ତ ଇଏ ଥିଲା 6 ନମ୍ବର। ଆମେ ଦେଖିଦେବା ଏବେ 7 ନମ୍ବର। 7 ନମ୍ବର କ'ଣ ରହିଛି ଏଥିରେ ଦେଖି ନିଅନ୍ତୁ। ଏ ଦେଖନ୍ତୁ ରହିଛି ପ୍ରଥମେ 7ରେ 25, 36, 78, 144। ତ ଏଥିରୁ କେଉଁଟା ଡିଫରେନ୍ସ ଆସୁଛି? ଇଏ ଦେଖନ୍ତୁ, ଇଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଆସୁଛି ଅଲଗା, ଓକେ, ବା ଅଡ୍ ଆସୁଛି। ତ ଏ ଦେଖନ୍ତୁ, 5ର ସ୍କୋୟାର 25, ତାପରେ 6ର ସ୍କୋୟାର 36, ଲାଷ୍ଟରେ 12ର ସ୍କୋୟାର 144, ବଟ୍ 78 କାହାର ବି ଯେଉଁଟାକି ଗୋଟେ ପୂର୍ଣ୍ଣବର୍ଗ ନୁହେଁ। ନେକ୍ସଟ ହେଉଛି which one of the following givens response would be meaningful order of the following words. ଏଥିରେ ସିଏ କ'ଣ କହି ଦେଖନ୍ତୁ, ତାହା ବୁଝିବା ପାଇଁ ଟ୍ରାଏ କରନ୍ତୁ। ରହିଛି ଯେଉଁଟାକି ମିନିଂଫୁଲ୍ ଅର୍ଡ଼ରରେ ଆପଣଙ୍କୁ ଗୋଟେ ଲେଖିବା ପାଇଁ ପଡ଼ିବ। ଯେଉଁଗୁଡ଼ିକ ଦେଇଛି ଆପଣମାନଙ୍କୁ ସେ 1 2 3 4 5, ତ ଏଠି ସବୁ ମିନିଂଫୁଲ୍ ଅର୍ଡ଼ର। ତା ମାନେ ଦେଖନ୍ତୁ, ପ୍ରଥମେ କ'ଣ ଆସିବ? ଫରହେଡ଼୍ ଆସିବ, ବା ଯାହାକୁ କପାଳ ବା ମଥା ବୋଲି କୁହାଯାଇଥାଏ ଫରହେଡ଼୍କୁ। ତା ତଳକୁ କିଏ ରହିଛି? ତା ତଳକୁ ଆଖି ରହିଛି, ହଁ କି ନାହିଁ? ତ ତାପରେ ଆଖି ଆସିବ, 5 ପରେ 2 ଆସିବ ନିହାତି।
ତ ତାପରେ ରହିଛି ଦେଖନ୍ତୁ, ତାପରେ ଆପଣଙ୍କର ଇୟର ବା କାନ ଆସିବ, ସାଇଡ଼୍ ରହିଛି କାନ, ତ ସିଏ ନିହାତି ଆସିବ ଆପଣଙ୍କର। ତାପରେ ଆଉ କ'ଣ ଆସିବ? ଇଏ ଆସିବ ତାପରେ 4, ଠିକ୍ ଅଛି, କାନଟା ହେଲା 4। ତାପରେ ଆଉ କେଉଁଟା ଆସିବ ଆପଣଙ୍କର? ତାପରେ ନୋଜ୍ ଆସିବ, ନାକଟା ଆସିବ 3। ତ 5 2 4 3 କେଉଁଟା ଆସୁଛି? 5 5 2 4 3, 5 2 4 3, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ସି। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ ଆପଣଙ୍କ ପାଇଁ। ଏ ଦେଖନ୍ତୁ ରହିଛି CINRU ରହିଛି। ତ ନେକ୍ସଟ କେତେ ହେବ? ଦେଖନ୍ତୁ, ସି ଆଉ I ଭିତରେ ଡିଫରେନ୍ସ କେତେ ରହିଛି? DEFGHI, ହଁ କି ନାହିଁ? ତ ଏଥିରେ ଯଦି 5 ଦେଖିବେ ଡିଫରେନ୍ସ ଆସିବ। ତାପରେ ରହିଛି ଦେଖନ୍ତୁ, ଯେଉଁଠି I ଆଉ ଏନ୍ ଭିତରେ ଡିଫରେନ୍ସ କେତେ ରହିଛି? JKLM, ତ 4ଟା। ତାପରେ ଏନ୍ ଆଉ ଆର୍ ଭିତରେ ଡିଫରେନ୍ସ କେତେ ରହିଛି? ଯେଉଁଟାକି OPQ, ତ 3ଟା ଡିଫରେନ୍ସ। ତାପରେ are you ଭିତରେ କେତେ ଡିଫରେନ୍ସ? 2ଟା ଥିବ, ହଁ, ଆର୍ ଏସ୍ ଟି 2ଟା ଡିଫରେନ୍ସ ରହିଛି। ତ ସେମିତି ଦେଖନ୍ତୁ, ମାନେ ୟୁ ଆଉ ସେ ସଂଖ୍ୟାଟା ଭିତରେ ଯାହା ବି ହେବ ଏହାର ଆନ୍ସର୍, ଠିକ୍ ଅଛି। ତ ତା ଭିତରେ ଯେଉଁଟାକି ଗୋଟେ ସଂଖ୍ୟା ଡିଫରେନ୍ସ ବା ଗୋଟେ ସଂଖ୍ୟା ଗ୍ୟାପ୍ ରହିଥିବ, ଯେମିତିକା ସ୍କିପ୍ କରିଦିଆଯାଇଥିବ, ତ କ'ଣ ହେଇଯିବ? You ପରେ ଭି ଏଇଟା ଗ୍ୟାପ୍ ରହିବ, ତାପରେ ଡବ୍ଲୁ ଆସିବ, ହଁ କି ନାହିଁ? ଭିଟା ମଝିରେ ଛାଡ଼ି ଦିଆଯିବ ଗୋଟେ, ତ ଡବ୍ଲୁ ଆସିବ ଏହାର ରାଇଟ୍ ଆନ୍ସର୍। ତ 9 ନମ୍ବର ଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିନେବା 10 ନମ୍ବର। ଏଥିରେ କ'ଣ କହି ଦେଖନ୍ତୁ, ଏଇ ଯେଉଁ ରହିଛି କ୍ୱେଶ୍ଚନ୍ ମାର୍କ, ଏ କ୍ୱେଶ୍ଚନ୍ ମାର୍କ ରହିଛି, ତ ଏଇ କ୍ୱେଶ୍ଚନ୍ ମାର୍କ ଦୁଇଟିରେ କ'ଣ ହେବ ସେ କଥା ସିଏ ପଚାରିଛି। ତ କ'ଣ ହେବ ଆମେ ଏବେ ଦେଖିନେବା ଏଥିରେ। ଇଏ ଦେଖନ୍ତୁ ରହିଛି, ପ୍ରଥମେ କ'ଣ କରିବେ ଦେଖନ୍ତୁ, ଏ 2 ରହିଛି, 4 8 7। ତାପରେ ଏଥିରେ ଯଦି ଦେଖିବେ ବି 2, ସରି, 2 4 8 7, ହଁ କି ନାହିଁ? ସବୁ ଏପଟେ ବି ଯେତିକି ସବୁ ତାର କଲମ ଅଛି, ଇଏ ସବୁ ଠିକ୍ ଅଛି, ମାନେ ୟା ସହିତ ଏହାର ରଟି ସମାନ ରହିଛି। ତାପରେ ଏଥିରେ ଦେଖନ୍ତୁ, ତାପରେ ଯଦି ଭିତରକୁ ପଳେଇ ଆସିବେ ଦେଖନ୍ତୁ, ଯେଉଁଟାକି 2 6 8 ଆସିଗଲା। ଏପଟେ ଯଦି ଦେଖିବେ ଆପଣମାନେ, ଏଥିରେ 2 6 8, ଇଏ ହିଁ ଆସିବ 2 6 8, ଓକେ, 2 6 8। ତ ତାପରେ ଦେଖନ୍ତୁ, ଏପଟେ ଯଦି ଦେଖିବେ ଆପଣମାନେ 2, ଦେଖନ୍ତୁ ଏଥିରେ ରହିଛି 2 2 8 7, ଏପଟେ ବି ସେମିତି କରିଦିଅନ୍ତୁ 2 2 8 7, ଇଏ 2 ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଠି 6 ରହିବ, ଏଠି 2 ରହିବ, ତ ସେଥିପାଇଁ ବିଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ ରହିଛି ଦେଖନ୍ତୁ 11 18 27। ତ 11 ଆଉ 18, ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ରହିଛି ଦେଖନ୍ତୁ, 7 ରହିଛି, ହଁ କି ନାହିଁ? 18 ଆଉ 27 ମଧ୍ୟରେ ଡିଫରେନ୍ସ କେତେ ରହିଛି? 9। ତ ସେମିତି ଆଉ ଦେଖନ୍ତୁ, ଏଙ୍କ ଭିତରେ ଡିଫରେନ୍ସ 2 2, ତାପରେ ବି ଡିଫରେନ୍ସ 2 ରହିବ, ତ ତାପରେ 11 ହେଇଯିବ, ହଁ କି ନାହିଁ? ତ ସେମିତି 27 ଆଉ 11କୁ ମିଶାଇ ଦିଅନ୍ତୁ, କେତେ ହେଇଯିବ? ଯେଉଁଟାକି 38, 38, ଇଏ ହେଇଯିବ ରାଇଟ୍ ଆନ୍ସର୍ ଏ, 38, ଓକେ। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। How many rotation will the hour hand of a clock complete in 72 hours? ତ ଏଥିରେ ପଚାରିଛି ଘଣ୍ଟା କଣ୍ଟାଟି କେତେ ଥର ରୋଟେଟ୍ କରିବ, ମାନେ 72 ଘଣ୍ଟାରେ କେତେ ଥର ଘଣ୍ଟା କଣ୍ଟାଟି ରୋଟେଟ୍ କରିବ। ତା ମାନେ ମନେ କରନ୍ତୁ ଏଟା ଗୋଟେ ହେଲା ଘଣ୍ଟା, ଏଇ ଯେଉଁ ଘଣ୍ଟା କଣ୍ଟା ରହିଥାଏ, ତ ସିଏ ଏପଟେ ବୁଲି ଆସିବ କେତେ ହେବ? ଯଦି 12 ଘଣ୍ଟା, ପୁଣି ଆଉ ଥରେ ବୁଲି ଆସିବ 12 ଘଣ୍ଟା। ତ ସେମିତି 72 ଘଣ୍ଟାରେ ସେ କେତେ ଥର ବୁଲିବ, କେତେ ଥର ସେ ରୋଟେଟ୍ କରିବ ସେ ତ ପଚାରିଛି। ତାମାନେ ଦେଖନ୍ତୁ, 12 ଘଣ୍ଟାରେ ଥରେ ରୋଟେଟ୍ କରୁଛି, ତାମାନେ ଆମେ କ'ଣ କରିବା? ଯେଉଁଟାକି 72 ବାଇ 12 କରିଦିଅନ୍ତୁ, ଯେଉଁଟାକି କେତେ ଯିବ? 1272। ତ 6 ଥର ରୋଟେଟ୍ କରିବ, ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଓକେ। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ ଆପଣଙ୍କ ପାଇଁ। ଏଥିରେ ପଚାରିଛି ଦେଖନ୍ତୁ, ଲୟାର ରହିଛି, ତ ଏ ଭିତରୁ ଯେଉଁ ୱାର୍ଡ଼ ଦେଇଛି, ତ ଏ ଭିତରୁ କେଉଁଟା ଏ ଭିତରୁ ହେଇପାରିବନି, ମାନେ ତିଆରି ହେଇପାରିବନି, can not be formed, okay. ତ କେଉଁଟା ତିଆରି ହେଇପାରିବନି? ଦେଖନ୍ତୁ, ଏଥିରେ YER ଅଛି, ତ ଇଏ ହେଇଯିବ, WER ଇଏ ବି ହେଇଯିବ, ଇଏ ବି ହେଇଯିବ, ବଟ୍ ଏଥିରେ ଜେ ରହିଛି, JAW, ତ ଜେ ବଟ୍ ଏଠିରେ ନାହିଁ, ଲୟାରରେ ନାହିଁ, ତ ସେଥିପାଇଁ ଏଇଟା ହେଇପାରିବନି, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ ଦେଖିନେବା କ'ଣ ରହିଛି ଏଥିରେ। ଏ ଦେଖନ୍ତୁ ରହିଛି କ୍ୱେଶ୍ଚନ୍, କ୍ୱେଶ୍ଚନ୍କୁ କ'ଣ କୋଡ଼୍ କରାଯାଏ ଏଇ ନମ୍ବରରେ, ତ ସେମିତି କୁଇନ୍କୁ କେଉଁ ନମ୍ବରରେ କୋଡ଼୍ କରାଯିବ, କୋଡ଼ିଂରୁ ଆସିଛି କ୍ୱେଶ୍ଚନ୍। ତ ଏଥିରେ ଦେଖନ୍ତୁ, ଏ ଯେଉଁ ରହିଛି କୁଇନ୍, କୁଇନ୍ରେ ଡବଲ୍ ଇ ରହିଛି, ତା ମାନେ ଏଥିରେ ଯେଉଁ ଇ ରହିଛି, ତ ଇର କୋଡ଼୍ କ'ଣ ରହିଛି ଦେଖିନିଅନ୍ତୁ। ଇଟା ଦୁଇଟା ସଂଖ୍ୟା ପରେ ରହିଛି, 3 ନମ୍ବର ସଂଖ୍ୟାରେ, ତ ସେମିତି ଇର ବି 3 ନମ୍ବର ସଂଖ୍ୟାଟା କ'ଣ ହେଇଯିବ? ସରି, ଏଇ ଯେଉଁ ସଂଖ୍ୟା ଗୁଡ଼ିକର ଥାର୍ଡ଼ରେ କେଉଁ ନମ୍ବରରେ ରହିଛି? 2 ରହିଛି। ତାମାନେ ଆମେ ଜାଣିଗଲୁ ଇର କୋଡ଼୍ ହେଲା 2। ତ ଏଥିରେ ଦୁଇଟା ଇ ରହିଛି, ତାମାନେ ଯେଉଁ ସଂଖ୍ୟାରେ ଦୁଇଟା 2 ଥିବ ସେଇଟା ହେବ ରାଇଟ୍ ଆନ୍ସର୍। ଆଉ କିଛି ବି ଆପଣଙ୍କୁ ମ୍ୟାଚ୍ କରିବା ପାଇଁ ପଡ଼ିବନି, ମ୍ୟାଚ୍ କଲେ ଟାଇମ୍ ଲାଗିବ। ତ ଦେଖନ୍ତୁ କେଉଁଠି ଦୁଇଟା 2 ରହିଛି, ଏରେ ଦୁଇଟା 2 ରହିଛି, ତ ଇଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଆଉ କିଛି ଦେଖିବାର ନାହିଁ, ଏଇଟା ହିଁ ଦେଇଦେବେ ଆପଣମାନେ, ଠିକ୍ ଅଛି। ଟିକେ ଖାଲି ଦିମାଗକୁ ଖେଳେଇ ଦେଲେ ସାଙ୍ଗେ ସାଙ୍ଗେ ପାଇଯିବେ ଆପଣ ତାର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖି ନିଅନ୍ତୁ, ଏଥିରେ ରହିଛି, ଏଥିରେ ସେ କ'ଣ କହି ଦେଖନ୍ତୁ, select the correct combination of mathematical signs to replace star signs and to balance the given equation. ଏଥିରେ ପଚାରିଛି ଦେଖନ୍ତୁ, ଏଇ ଯେଉଁ ଷ୍ଟାର ସାଇନ୍ରେ ଆପଣଙ୍କୁ ଏଇସବୁ ସିମ୍ବଲ ଗୁଡ଼ିକୁ ବସାଇବା ପାଇଁ ପଡ଼ିବ। ତ କେଉଁ ସିମ୍ବଲଟା ବସାଇଲେ ଠିକ୍ ଆନ୍ସର୍ ଆପଣମାନେ ପାଇପାରିବେ? ଇଏ ଦେଖନ୍ତୁ ରହିଛି ପ୍ରଥମେ 81, ତାପରେ ରହିଛି ଷ୍ଟାର, ତାପରେ 9। ଏଥିରେ ଦେଖନ୍ତୁ 81ଟା ଯଦି ମାନେ 81ଟା 9 ଦ୍ୱାରା କଟିଯିବ, ହଁ କି ନାହିଁ?
ତାମାନେ ଏଥିରେ କଟିଯିବ ଭଳି ଦୁଇଟା ଯାକ ଦେଇଦେଇଛି। ତାମାନେ ଏଥିରେ ଆମେ କ'ଣ କରିବା? ଏଇଟା ହରଣଟା ପକାଇବା। ହରଣଟା ପକେଇକି ଆମେ ଦେଖିବା। କିନ୍ତୁ ତାହେଲେ ପ୍ରଥମେ ହରଣ କେଉଁଟାରେ ଅଛି? ବିର ଅଛି, ଡିର ଅଛି, ହଁ କି ନାହିଁ? ତ ତାହେଲେ ଏଇ ଦୁଇଟାରୁ ଯେଟା ନା ଆସିବ। ଏଗୁଡ଼ାକ ଆଉ ଆମେ ଲକ୍ଷ୍ୟ କରିବା ନାହିଁ, ଲକ୍ଷ୍ୟ କଲେ ମୁଣ୍ଡ ବଥା କରିବ। ତ ଓନ୍ଲି ବି ଆଉ ଡିକୁ ଦେଖିବା। ତ ବି ଡିକୁ ଦେଖିଲେ ଆମେ ତାହା ପାଇପାରିବା। ତ ଦେଖନ୍ତୁ, ତାପରେ ଏଇ ଦୁଇଟିର ଲାଷ୍ଟରେ କ'ଣ ରହିଛି? ଲାଷ୍ଟରେ ଦେଖିବେ ଯଦି ଦୁଇଟାକ ସମାନ ରହିଛି, ଆମେ ଏଇଠି ନିହାତି ସମାନ ରହିବ, ହଁ କି ନାହିଁ? ତ ତାପରେ ଏଥିରେ ଆମେ ଦେଖନ୍ତୁ ହରଣ ପକେଇଦେଲୁ। ହରଣ ପକେଇଦେଲେ 81 ମାଇନସ୍, ସରି, 81 ହରଣ 9 କରିଦେଲେ କେତେ ଆସିବ? 9 ଆସିବ। ଏଠି 9 ହେଇଯିବ, ଟୋଟାଲ୍ ଏଥିରେ 9 ହେଇଯିବ। ତାପରେ କ'ଣ କ'ଣ କଲେ କ'ଣ ହେବ ଦେଖିନେବା। ହଁ, ଠିକ୍ ଅଛି। ତ ଇଏ ଦେଖନ୍ତୁ, ଆମେ କ'ଣ କରିବା? ୟାକୁ ଏଥିରେ ଯଦି ଆମେ ଦେଖିବା, ୟାକୁ ମଲ୍ଟିପ୍ଲାଏ କରିଦେବା, ଠିକ୍ ଅଛି। ଡି ବସି ଦିଅନ୍ତୁ। ଦେଖନ୍ତୁ, 9 ଅଷ୍ଟା 72, ହଁ କି ନାହିଁ? 9 ଅଷ୍ଟା 72 ହେଇଗଲା। ୟାକୁ ଏ ସହିତ ମଲ୍ଟିପ୍ଲାଏ କଲେ 72। ତାପରେ କ'ଣ ରହିଛି? ପ୍ଲସ୍ ରହିଛି। ପ୍ଲସ୍ କରିଦିଅନ୍ତୁ ଏଠି, ଏଇ ଜାଗାରେ ପ୍ଲସ୍ କରିଦିଅନ୍ତୁ। ପ୍ଲସ୍ କରିଦେଲେ 72 ପ୍ଲସ୍ 7 କରିଦେଲେ କେତେ ହେଇଯିବ? ଯେଉଁଟାକି 79 ବା 79 ହେଇଯିବ ଏହାର ରାଇଟ୍ ଆନ୍ସର୍। ଟିକେ ଖାଲି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ସଙ୍ଗେ ସଙ୍ଗେ ତାହା ପାଇପାରିବେ ଆପଣମାନେ। ଇଏ ଦେଖି ନିଅନ୍ତୁ। ତାପରେ ପଚାରିଛି ଆପଣଙ୍କୁ କ'ଣ? ଏ ଦେଇଛି 16, if cat is equal to 24 and dog is equal to 26, then tiger is equal to dash। ଏକଥା ପଚାରିଛି। ଦେଖନ୍ତୁ, ସିର ତାର ପୋଜିସନ୍ କେତେ, ଯେଉଁ ନମ୍ବର ସରି ଲେଟର୍ ସିରିଜ୍ ରହିଛି, ତ 3, ତାପରେ ଏର ହେଲା 1, ଟି ରହିଯିବ 20। କେତେ ହେଇଗଲା ମିଶେଇ ଦେଲେ? ଯେଉଁଟାକି 24 ହେଉଛି। ତ ସେମିତି ଡଗ୍ର ବି ସେମିତି 26 ହେବ। ଦେଖି ନିଅନ୍ତୁ ଆପଣମାନେ, ଡିର ହେବ 4, ଓର ହେଇଯିବ 15, କେତେ ହେଲା? 19। ତାପରେ ଜିରୋ ହେଇଯିବ କେତେ? 7। ତ ସେମିତି ଟାଇଗର କଥା ପଚାରୁଛି, ଟାଇଗରର କେତେ ହେବ? ଦେଖନ୍ତୁ, ଟିର ଆମେ ଜାଣିଗଲୁ ଯେଉଁଟାକି 20 ହେବ। ତାପରେ ଆଇର କେତେ ହେଇଯିବ? ଆଇର ହେଇଯିବ 9। ତାପରେ ଜିରୋ ତ ଆମେ ଅଲରେଡ଼ି ଜାଣିସାରିଛୁ କେତେ, ଜିରୋ ହେଇଛି 7। ତାପରେ ଇର କେତେ? 5। ତାପରେ ଆର୍ ପଚାରିଛି, ଆର୍ ଏସ୍ ଟି, ତ ଟିଟା ହେଉଛି 20, ତାମାନେ ଆର୍ ହେଇଯିବ 18। ତ ଏଟାକୁ ମିଶାଇ ଦିଅନ୍ତୁ, 18 5 23, 7 30, 9 39। ତାପରେ ଏଥିରେ ଯଦି ମିଶାଇ ଦେବେ ଆପଣ 20କୁ କେତେ ହେଇଯିବ? ଯେଉଁଟାକି 59, ହଁ କି ନାହିଁ? ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଦେଇଛି 17 ନମ୍ବର। 17 ନମ୍ବର ଡିରେକ୍ସନ୍ ପ୍ରୋବ୍ଲେମ୍ ରହୁଛି। ଏଇଟା ଡାଇରେକ୍ଟ ଆମେ ସଲ୍ଭ କରିବା। ଏ ଦେଖନ୍ତୁ, ଯେତେବେଳେ ବି ଡିରେକ୍ସନ୍ ପ୍ରୋବ୍ଲେମ୍ ସଲ୍ଭ କରିବା, ଗୋଟେ ଛୋଟିଆ ମ୍ୟାପ୍ ଗୋଟେ ତିଆରି ଦେବେ। ମ୍ୟାପ୍ଟା ଏପଟ ହେବ ୱେଷ୍ଟ, ଏପଟ ହେଲା ୱେଷ୍ଟ, ତାପରେ ଏପଟ ହେଲା ଉପରଟା ନର୍ଥ, ତଳେ ହେଇଯିବ ସାଉଥ୍, ଠିକ୍ ଅଛି। ତ ଏଟାକୁ କେମିତି ସଲ୍ଭ କରିବା? Hari faces toward east, sorry, Hari faces toward east ରହିଛି, ମାନେ ଇଷ୍ଟକୁ ସିଏ ମୁହଁ କରିଛି। ତ ଦେଖନ୍ତୁ, ଯେତେବେଳେ ସେ ଇଷ୍ଟକୁ ମୁହଁ କରିଛି, ମାନେ କେପଟକୁ ମୁହଁ କରିଛି? ଏପଟକୁ ମୁହଁ କରିଛି, ହଁ କି ନାହିଁ ହରି? ତାପରେ ଅଛି ଟର୍ଣ୍ଣିଂ ଟୁ his right. ତ ତାପରେ ସେ କ'ଣ କଲା? ଦେଖନ୍ତୁ, ରାଇଟ୍କୁ ଟର୍ନ କଲା, ରାଇଟ୍କୁ ତାର ସେ ଟର୍ନ କଲା। ତ ତାପରେ କହିଛି ହି ୱାକ୍ସ 50 ମିଟର। ତ 50 ମିଟର ସେ ଚାଲିଲା, 50 ମିଟର ସେ ଚାଲିଲା, ଠିକ୍ ଅଛି। ଇଏ ଆସିଲା ମନେ କରନ୍ତୁ 50। ତ ତାପରେ ରହିଛି ଦେଖନ୍ତୁ, and then turning to his left। ତ ତାପରେ ପୁଣି ସେ କ'ଣ ତା ଲେଫ୍ଟକୁ ସିଏ ଟର୍ନ କଲା, ମୁଁ ମାନେ ବୁଲିଲା। ତାପରେ ହେଇଛି ହି ୱାକ୍ସ ପୁଣି 50 ମିଟର, 50 ରହିଲା। After this he turns to his right and walks 50 minute। ତ ପୁଣି ସିଏ ରାଇଟ୍କୁ ମୁଡ଼ିଲା, 50 ମିନିଟ୍ ଚାଲିଲା, ସରି, 50 ମିଟର ଚାଲିଲା। ତାପରେ ଅଛି again he turns to his right। ତ ପୁଣି ସିଏ ତାର ରାଇଟ୍କୁ ଟର୍ନ କଲା, କେତେ ମିଟର? ଆଣ୍ଡ ୱାକ୍ସ 100 ମିଟର। ତାପରେ ପୁଣି 100 ମିଟର ଚାଲିଲା, 100 ମିଟର ପରେ ଚାଲିଲା ଏଇଠିକି, ଠିକ୍ ଅଛି। ତ 100 ମିଟର ଏଠି ହେଇଗଲା 100 ମିଟର। ତାର final he turns to his right and walks 100 meter। ପୁଣି ସିଏ ମାନେ 100 ମିଟର ଚାଲିଲା, କୁଆଡ଼କୁ? ରାଇଟ୍କୁ ଚାଲିଲା, ଟୋଟାଲି 100 ମିଟର। ତ 100 ମିଟର ଏଠି ପହଞ୍ଚିଗଲା। କିନ୍ତୁ ପ୍ରଥମେ ସିଏ ଇଷ୍ଟକୁ ମୁହଁ କରିଥିଲା, ମାନେ ଯେଉଁଟାକି ପୂର୍ବକୁ ମୁହଁ କରିଥିଲା। ତ ହଠାତ୍ କି ସିଏ ବୁଲିଲା ଏପଟେ 50 କିଲୋମିଟର, ସରି, 50 ମିଟର ଚାଲିଲା, ପୁଣି 50 ମିଟର, ପୁଣି 50 ମିଟର, ପୁଣି 100 ମିଟର, ପୁଣି 100 ମିଟର ଏପଟେ। ତାପରେ ଲାଷ୍ଟରେ ସେ କ'ଣ ପଚାରିଲା? In which direction is he from his starting point? ତ କେଉଁ ଡିରେକ୍ସନରେ ସିଏ ତା ଷ୍ଟାର୍ଟିଂ ପଏଣ୍ଟରେ ଅଛନ୍ତି? ଦେଖନ୍ତୁ, ତା ଷ୍ଟାର୍ଟିଂ ପଏଣ୍ଟଟା ଏଇଟା। ତ ସିଏ ବର୍ତ୍ତମାନ ଏଇଠି ହିଁ ଅଛି ଲାଷ୍ଟରେ, ଠିକ୍ ଅଛି, ଏବେ ପହଞ୍ଚିଛି। ତ ଏଇଟା କେଉଁ ଡିରେକ୍ସନରେ ଅଛି? ଅବଭିୟସଲି ଏଇ ଡିରେକ୍ସନ୍। ଦେଖନ୍ତୁ, ୱେଷ୍ଟ, ଏପଟକୁ ୱେଷ୍ଟ ହେବ। ତ ୱେଷ୍ଟ ଡିରେକ୍ସନରେ, ଯେଉଁଟାକି ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 17 ନମ୍ବର ପାଇଗଲେ ବି। ନେକ୍ସଟ ହେଉଛି how many triangles are there in the given figure? ଦେଖନ୍ତୁ, ଏଇ ଭିତରେ ଯଦି ଆପଣ ଗଣିବେ ପ୍ରଥମେ, ତ ଟୋଟାଲି କେତେ ରହିଛି? ଟୋଟାଲି 19ଟି ଫିଗର ରହିଛି ଏଥିରେ। ତ ଟ୍ରାଏ କରନ୍ତୁ ଗଣିବା ପାଇଁ, ଟୋଟାଲି ଆପଣମାନେ 19ଟି ପାଇପାରିବେ ଏଥିରେ। ଛୋଟ ଛୋଟ ଯଦି ପ୍ରଥମେ ଛୋଟ ଗୁଡ଼ାକ ଗଣି ଦିଅନ୍ତୁ, ତାପରେ ବଡ଼ଟା ଗଣିକି ପାଇଯିବେ। ଟୋଟାଲି 19ଟା, ଠିକ୍ ଅଛି। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ଏଥିରେ ରହିଛି ରେପ୍ଟାଇଲ୍ସ, ଡାଇନୋସର ଆଉ ଟର୍ଟଲ୍। ତ ଏମାନଙ୍କର ଭେନ୍ ଡାଇଗ୍ରାମ କଥା ପଚାରିଛି। ଦେଖନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସି ହେଇଯିବ ରାଇଟ୍ ଆନ୍ସର୍। କ'ଣ ପାଇଁ? ଦେଖନ୍ତୁ, ଯଦି ଦେଖିବେ ଆପଣମାନେ, ଏ ବଡ଼ଟା କ'ଣ ହେଇଯିବ? ବଡ଼ଟା ହେଇଯିବ ରେପ୍ଟାଇଲ୍ସ। ରେପ୍ଟାଇଲ୍ ଭିତରେ ସାନଟା କ'ଣ ହେଇଯାଉଛି ତା ଭିତରେ? ଏଇଟା ହେଲା ଟର୍ଟଲ୍ସ, ଠିକ୍ ଅଛି। ବା ଟର୍ଟଲ୍କୁ ଆଉ କ'ଣ କୁହାଯାଏ? କଇଁଚ ବୋଲି କୁହାଯାଇଥାଏ। ତ ରେପ୍ଟାଇଲ୍ ଯଦି ଆପଣ ଭାଗ କରିବେ, ସେ ଭିତରେ ଆସିବ କିଏ? ଯେଉଁଟାକି ଟର୍ଟଲ୍ ବା କଇଁଚ ଆସିବ। ତାପରେ ଏପଟେ ଯେଉଁ ବାହାରେ ରହିଛି, ଏଟା ହେଲା ଡାଇନୋସର। ଡାଇନୋସର ଗୋଟେ ଅଲଗା ଟାଇପ୍ର ବା ଅଲଗା ଜାତିକୁ ସେ ବିଲଙ୍ଗ କରିଥାଏ। ଓକେ, ଇଏ ଦେଖନ୍ତୁ ରହିଛି, ଯେଉଁଟାକି ମାନେ 2013 ଆସିଥିଲା କ୍ୱେଶ୍ଚନ୍। ଏଥିରେ ପଚାରିଛି, the Government of India has recently announced several concession and offer attractive package tours to foreign visitor. ଏଥିରେ ପଚାରିଲା ଫରେନ୍ ଭିଜିଟର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଠିକ୍ ଅଛି, ଆଟ୍ରାକ୍ଟ କରିବା ପାଇଁ କିଛି ପ୍ୟାକେଜ୍ ଯେଉଁଟାକି ଅଫର୍ ଆକାରରେ ସେ କ'ଣ ଘୋଷଣା କଲା କିଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାର। ନେକ୍ସଟ ଦେଇଥିଲା conclusion, now more number of foreign tourist will visit India. ଦେଖନ୍ତୁ, ଏଥିରେ ସେ ଫରେନର ମାନଙ୍କୁ କ'ଣ କଲା, ଯେଉଁଟାକି ସେ ପ୍ୟାକେଜ୍ ଘୋଷଣା କଲା, ତ ସିଓର ଯେଉଁଟାକି ଅଧିକ ଫରେନର ଆସିବେ ଇଣ୍ଡିଆକୁ, ହଁ କି ନାହିଁ? ତ ଇଏ ଠିକ୍ ଅଛି। ତାପରେ ଦେଇଛି, the Government of India seems to be serious in attracting tourist. ତ ମାନେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବାରେ ବର୍ତ୍ତମାନ ସିରିୟସ୍ ହେଇଯାଇଛି କିଏ? ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିରିୟସ୍ ହେଇଯାଇଛି ବୋଲି ମନେ ହେଉଛି, ଏ କଥା ସେ କହିଛି ଏଠାରେ। ଦେଖନ୍ତୁ, ଏଥିରେ କେଉଁ ଭିଜିଟରମାନଙ୍କୁ, ଫରେନ୍ ଭିଜିଟରମାନଙ୍କୁ, ବଟ୍ ଏଥିରେ ସେ କଥା ମେନସନ୍ କରାଯାଏନି। ଓନ୍ଲି ଟୁରିଷ୍ଟ, ମେ ବି ତାହା ଫରେନର ହେଇପାରନ୍ତି କିମ୍ବା ଯେଉଁଟାକି ଆମ ଇଣ୍ଡିଆ ଟୁରିଷ୍ଟ ବି ହେଇପାରନ୍ତି, ଠିକ୍ ଅଛି। ତ ସେଥିପାଇଁ ଏଟା ବିଲଙ୍ଗ କରିବନି ବା ଏଇ ପଏଣ୍ଟଟି ଯେଉଁଟାକି ଏଇ ପଏଣ୍ଟ ଆକର୍ଡ଼ିଂ ଟୁ ଏଇ ପଏଣ୍ଟ ଅନୁସାରେ ହେଉନାହିଁ। କାହିଁକି? ଦେଖନ୍ତୁ, ଏଇ ପଏଣ୍ଟରେ ଓନ୍ଲି ଫରେନ୍ ଭିଜିଟରମାନଙ୍କୁ ପ୍ୟାକେଜ୍ ଘୋଷଣା କରାଯାଇଛି, ବଟ୍ ଏଥିରେ ଫରେନ୍ ଭିଜିଟର ନାହିଁ, ଓନ୍ଲି ଟୁରିଷ୍ଟ ଅଛି, ଠିକ୍ ଅଛି। ତ ସେଥିପାଇଁ ଇଏ ହିଁ ହେଇଯିବ ଭୁଲ, ପ୍ରଥମଟା ଓନ୍ଲି ଫଲୋ କରିବ। ତ ସେଥିପାଇଁ ଏ ଭିତରୁ ଓନ୍ଲି I follows, ଠିକ୍ ଅଛି। ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା 21 ନମ୍ବର କ'ଣ ରହିଛି। ଇଏ ଦେଖନ୍ତୁ, ଏଥିରେ ପଚାରିଛି ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍। ତ ଏଇ ଫିଗରଟି କେଉଁଟା ହେବ, ମାନେ କେଉଁଟା ହେବ, ଦେଖିନିଅନ୍ତୁ ଉପରୁ ଟିକେ କେଉଁଟା କ'ଣ ରହିଛି। ତ ତାପରେ ଆପଣମାନେ ସଙ୍ଗେ ସଙ୍ଗେ ତାହା ବି ବାଛି ପାରିବେ। ଇଏ ଦେଖନ୍ତୁ, ଏଇ ଭିତରୁ ଦେଖିବେ ଯଦି ବିଟା ହିଁ ହେବ ରାଇଟ୍ ଆନ୍ସର୍। ସବୁ ଏଇ ପିକ୍ଚରଟା ଦେଖିଦିଅନ୍ତୁ ପ୍ରଥମେ, ଏ ପିକ୍ଚରଟା ସେମ୍ ରହିଛି, ଏଟା ହେବନି, ଏଟା ବି ହେବନି, ତ ଏଟା ବି ହେବନି, ଠିକ୍ ଅଛି। ଭଲ ଭାବରେ ଦେଖିନିଅନ୍ତୁ, ବି ହେଇଯିବ 21 ନମ୍ବର ରାଇଟ୍ ଆନ୍ସର୍। ନେକ୍ସଟ ରହିଛି, ଦେଖିନିଅନ୍ତୁ, ଏଥିରେ ଫିଗର ଦିଆଯାଇଛି। ତ ଏଇ ଯେଉଁ ରହିଛି ଏଇ ପର୍ସନଟାକ ବା ଏଇ ଭାଗଟା, ତ ଏଇଟା କେଉଁଟା ହେବ? ଦେଖନ୍ତୁ, ଏଇ ଭିତରୁ ଡି ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଏଇ ଯେଉଁ ରହିଛି ଦେଖିପାରୁଥିବେ ଆପଣମାନେ, ତ ଏଟାକୁ ନେଇକି ଏଥିରେ ଲଗେଇଦେଲେ ତାହା ମ୍ୟାଚ୍ ହେଇଯାଉଛି, ଠିକ୍ ଅଛି। ତ ସେଇ କଥା ପଚାରିଛି। ନେକ୍ସଟ ଦେଖନ୍ତୁ 23 ନମ୍ବର, ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, ଗୋଟେ ପେପରକୁ, ଗୋଟେ ଫୁଲ୍ ପେପରକୁ, ଏଇଭଳି ପେପରକୁ କ'ଣ କରାଗଲା, ଯେଉଁଟାକି ମଝିରେ ପ୍ରଥମେ ଭାଙ୍ଗି ଦିଆଗଲା। ତ ଭାଙ୍ଗିଦେଲା ଫଳରେ ଦେଖନ୍ତୁ ଏଇଟା ହେଇଗଲା, ହଁ କି ନାହିଁ? ମଝିରେ ଯଦି ଭାଙ୍ଗିଦେବେ ଏଇଟା ହେଇଯିବ। ତ ଏଟାକୁ ପୁଣି ଆଉଥରେ ଭାଙ୍ଗି ଦିଆଗଲା, ଭାଙ୍ଗିଦେଲା ପରେ ଏମିତି ହେଇଗଲା, ହଁ କି ନାହିଁ? ଏଇ ଗୋଟେ ପର୍ସନ୍ ଆସିବ ଆଉ ଏ ପଛପଟଟା ଯାଇକି ତଳେ ଲୁଚିଯିବ, ଯେଉଁଟାକି ଏଇଭଳି ହେଇଯିବ। ତ ତାପରେ କ'ଣ କଲା ଦେଖନ୍ତୁ, ଏଇଟା ଇଏ ହେଇସାରିଲା ପରେ କାଟି ଦିଆଗଲା। କେଉଁଠି? ଏଠି ଟିକେ କାଟି ଦିଆଗଲା, ଏଠି ଟିକେ କାଟିଦେଲା। କାଟିଦେଲା ପରେ କେଉଁଟା ଆସିବ ଦେଖନ୍ତୁ, ଏ ଭିତରୁ ଡି ହିଁ ହେଇଯିବ ରାଇଟ୍ ଆନ୍ସର୍। ତ ଏଇଭଳି ପିକ୍ଚରଟି ଆସିବ। ଯେତେବେଳେ କାଟି ଦେଇ ସାରିବେ, ତାକୁ ପୁଣି ଓପନ୍ କରିଦେଲା ପରେ ଏଇଭଳି ପିକ୍ଚର ଆସିଯିବ, ଠିକ୍ ଅଛି। ଯେଉଁଟାକି ମଝିରେ ଟିକେ କଣା ରହିବ, ତା ସହିତ ଏପଟେ ଟିକେ କଟିଯିବ, ଏପଟେ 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 ଟିକେ ଟିକେ କଟିଯିବ। ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଯେଉଁଟାକି ମିରର ଇମେଜ୍ ଆପଣଙ୍କୁ ସେ ପଚାରିଛି। ତ କ'ଣ ହେବ ମିରର ଇମେଜ୍, ତାହା ବି ଆମେ ଏଥିରେ ଦେଖିନେବା। ଇଏ ଦେଖନ୍ତୁ ରହିଛି, ଠିକ୍ ଅଛି। ତ ଏଇ ମିରର ଇମେଜ୍ରେ ଆମେ କେମିତି ଆକୁ ସଲ୍ଭ କରିବା? ଇଏ ଦେଖନ୍ତୁ, ମିରର ଇମେଜ୍ଟି କ'ଣ ରହିଛି ଦେଖିନେବା ପ୍ରଥମେ। ତ ଉପରେ ଦେଖନ୍ତୁ ମିରରଟା ରହିଛି, ତଳେ ପିକ୍ଚରଟା ରହିଛି। ତ ଏଟାକୁ ଯଦି ଆମେ ମିରର ଆଗରେ ରଖିବା ଏଇ ପିକ୍ଚରଟାକୁ, ତ କେଉଁଟା ହେବ ରାଇଟ୍ ଆନ୍ସର୍? ଇଏ ଦେଖନ୍ତୁ, ମିରର ବା ୱାଟର ଯେତେବେଳେ ଆପଣମାନେ ପଚାରିଥିବ ଆପଣମାନଙ୍କୁ, ତ ସେଇ ଟାଇମ୍ରେ କ'ଣ ହେବ ଦେଖନ୍ତୁ, ଯେଉଁ ପର୍ସନଟା ପାଖରେ ରହିଛି, ଠିକ୍ ଅଛି, ତ ସେଇ ପର୍ସନଟା ପାଖକୁ ଆସିବ। ତା ମାନେ ଏଇଟା ପାଖରେ ରହିଛି, ତ ଏଇ ପର୍ସନଟା ଆସିବ ପାଖକୁ, ହଁ କି ନାହିଁ? ତ ଉପରେ ରହିବ, ଏମିତି ରହିବ, ଦେଖନ୍ତୁ ଏମିତି ଏମିତି ହେବ। ତ ଏଇଟା ହିଁ ବାହାରିବ ଏଥିରେ। ତ ଏ ଭିତରୁ କେଉଁଟା ଦେଖନ୍ତୁ, ଏ ଭିତରେ ଯଦି ଆପଣ ଦେଖିବେ ଏଇଟା ହିଁ ହେଇଯିବ ଏ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। ଆଉ କିଛି ଦେଖିବାର ନାହିଁ, ଦେଖିଦିଅନ୍ତୁ, ବହୁତ ସିମ୍ପଲ୍ ହେବ, ଏଇଟା ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପୂର୍ବରୁ ଅଲରେଡ଼ି 2015 ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଦେଇଛି, ଯେଉଁଟାକି SSC GDରେ ଆସିଥିଲା ଯାହା କିଛି କ୍ୱେଶ୍ଚନ୍। ତା ସହିତ ଏହା ଥିଲା ରିଜନିଂ, ୟା ପରେ GK, mathematics ଆଉ ଇଂଲିଶରେ ବି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ thank you for watching.